ଆଜିର ଏହି ସାନ୍ଧ୍ୟକାଳୀନ ଉପାସନାରେ ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ ତଥା ଆଜିର ଏହି ବିଶେଷ ଉପାସନାକୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଗତ 2 ଦିନ ତଳେ ଆମମାନେ ପ୍ରଭୁଙ୍କର ସେଇ ଖ୍ରୀଷ୍ଟ ଜୟନ୍ତୀ ବଡ଼ଦିନ ଉତ୍ସବ ପାଳନ କରିଛୁ। ତଥାପି ଆମମାନେ ଏହି ସମୟରେ ସେଇ ବଡ଼ଦିନର ସମୟ ଏବଂ ବଡ଼ଦିନର ସେଇ ପରିବେଶ ମଧ୍ୟରେ ଅଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରାରମ୍ଭିକ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ଆଉ ଥରେ ଅନୁଗ୍ରହ କରିଛ। ଏହି ବଡ଼ଦିନ ସମୟରେ ପ୍ରଭୁ, ତୁମର ଏହି ବିଶେଷ ଉପାସନା କରିବାକୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କରିଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ଏହି ଜଗତକୁ ଆସିଲ ଏବଂ ପ୍ରଭୁ ତୁମର ସେଇ ମହାନ ଆମମାନଙ୍କୁ ଯେଉଁ ଯୋଜନା ଥିଲା ପ୍ରଭୁ, ତୁମେ ଆମମାନଙ୍କର ଉଦ୍ଧାର କରିବା ନିମନ୍ତେ ସମସ୍ତ ଯୋଜନା ସଫଳ କଲ। ଏବଂ ପ୍ରଭୁ, ତୁମର ସେଇ ଜନ୍ମଦିନକୁ ସ୍ମରଣ କରୁ କରୁ ପ୍ରଭୁ, ଏହି ସମୟରେ ଆମମାନେ ଆଉ ଥରେ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ସମସ୍ତ ଉପାସନାକୁ ତୁମ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ଆଜିର ଉପାସନାରୁ ଆରମ୍ଭରୁ ଶେଷ ଯାଏ ତୁମେ ଉପସ୍ଥିତ ରୁହ। ଆଜି ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ, ହଁ ପ୍ରଭୁ, ତୁମର ଅନୁଗ୍ରହ ପ୍ରଦାନ କର। ବିଶେଷ କରି ପ୍ରଭୁ, ଆଜି ଯେଉଁ ତୁମର ଦାସ ଭାଇ ଅନୁପ କୁମାର ସାମନ୍ତରାୟ ପ୍ରଭୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ, ପ୍ରଭୁ ତାଙ୍କ ମୁଖ ଦେଇ ଆମ ପ୍ରତ୍ୟେକଙ୍କୁ କଥା କୁହ। ଆଉ ଥରେ ଆଜିର ଉପାସନାକୁ ଏବଂ ଆଜି ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ନିକଟରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ, ଆମମାନେ ଉପାସନା ଆରମ୍ଭ କରିବା ପୂର୍ବରୁ ଏକ ଗୀତ ଶୁଣିବା।
ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ।
ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ।
ଅଭାବ ମୋହର ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ। ତୃଣମୟ ସ୍ଥାନରେ ଶୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି।
ତୃଣମୟ ସ୍ଥାନରେ ଶୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି। ସେ ମୋର ପ୍ରାଣକୁ ସୁସ୍ଥ କରନ୍ତି, ଧର୍ମ ପଥେ ମତେ କଢ଼ାଇ ନିଅନ୍ତି। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ପଥରେ କରିଲେ ଗମନ, ଆପଦକୁ କେବେ ହେଲେ କରିବିନି ଭୟ।
ମୃତ୍ୟୁ ଛାୟା ପଥରେ କରିଲେ ଗମନ, ଆପଦକୁ କେବେ ହେଲେ କରିବିନି ଭୟ।
ତୁମେ ସହବର୍ତ୍ତୀ, ତୁମେ ମୋର ସାଥୀ, ସାନ୍ତ୍ୱନା ମୋହର ପ୍ରଭୁ ତୁମ ଯଷ୍ଟି। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ। ଶତ୍ରୁଗଣ ସମ୍ମୁଖେ ମେଜ ସଜାଇଛ, ତୈଳ ଢାଳି ମସ୍ତକ ସିକ୍ତ କରିଅଛ।
ଶତ୍ରୁଗଣ ସମ୍ମୁଖେ ମେଜ ସଜାଇଛ, ତୈଳ ଢାଳି ମସ୍ତକ ସିକ୍ତ କରିଅଛ। ପାନ ପାତ୍ର ମୋର ଉଛୁଳି ପଡୁଛି, ମଙ୍ଗଳ ଦୟା ମୋ ହେବ ଅନୁବର୍ତ୍ତୀ। ପ୍ରଭୁଙ୍କ ଗୃହ ମୋ ହେବ ନିବାସ।
ଚିରକାଳ ତହିଁ କରିବି ବାସ।
ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ଅଭାବ ମୋହର ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ ହୋଇଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 2 ପର୍ବ 2 ପଦ। ମାଥିଉ ତାର 2 ପର୍ବ 2 ପଦ। ଆଉ ଏଇଠାରେ ଏହିପରି ଲେଖା ଅଛି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରଭୁ ଏହି ପଠିତ ଅଂଶରେ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କ ସହିତ ଆମମାନଙ୍କ ଗହଣରେ ପ୍ରଭୁଙ୍କର ପ୍ରିୟ ଦାସ, ଆମମାନଙ୍କ ମଣ୍ଡଳୀର ଡିକନ ଭାଇ ଅନୁପ କୁମାର ସାମନ୍ତରାୟ ଉପସ୍ଥିତ ଅଛନ୍ତି। ଆଉ ମୁଁ ତାଙ୍କୁ ପ୍ରଭୁଙ୍କ ନାମରେ ଆହ୍ୱାନ କରୁଛି, ସେ ପ୍ରଭୁ ଯେଉଁ ତାଙ୍କୁ ଆଉ ବାକ୍ୟ ଦେଇଛନ୍ତି ତାହା ସେ ଆମମାନଙ୍କ ନିମନ୍ତେ ପରିବେଷଣ କରିବେ। ଭାଇ ଅନୁପ କୁମାର ସାମନ୍ତରାୟ।
ଆପଣମାନଙ୍କୁ ଆଜିର ଏହି ସାନ୍ଧ୍ୟକାଳୀନ ଉପାସନାକୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରତ୍ୟେକଙ୍କୁ ମୋର ନିଜର ଅଭିନନ୍ଦନ ମଧ୍ୟ ଜଣାଉଛି। ଆମମାନଙ୍କୁ ଈଶ୍ୱର ଅନୁଗ୍ରହ କରିଛନ୍ତି, ଆମମାନେ ପୁଣି ଥରେ ଏକତ୍ର ହେଇଛୁ। ଆଉ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ରଖିବା ଆଉ ଆମମାନଙ୍କର ପ୍ରଭୁଙ୍କୁ ଆମମାନେ ଗ୍ରହଣ କରିବା, ପବିତ୍ର ଆତ୍ମାଙ୍କ ଚାଳନା ପାଇଁ ଆଶିଷ ଭିକ୍ଷା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଅନୁଗ୍ରହ କଲ, ଆଶୀର୍ବାଦ କଲ, ଆଉ ଏଇ ତୁମରି ବାକ୍ୟକୁ ଭାଙ୍ଗିବା ପାଇଁ ତୁମରି ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର, ତାହା ଯେପରି ଆମମାନେ ବୁଝିବାକୁ ପାରିବୁ ସେଥିପାଇଁ ଦୟା କର। ଆଜିର ସମସ୍ତ ବାକ୍ୟର ଦାୟିତ୍ୱ ତୁମେ ନିଅ।
ପ୍ରଭୁ, ମୋ ମୁଖର ବାକ୍ୟ ତୁମ ଦ୍ୱାରା ଯେପରି ଗୃହୀତ ହେବ, ସେଥିପାଇଁ ଦୟା କର। ପବିତ୍ର ଆତ୍ମାଙ୍କ ଚାଳନା ଆମ ପ୍ରତ୍ୟେକଙ୍କ ସହିତରେ ରହୁ। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ଯେଉଁ ବାକ୍ୟାଂଶ ଆମମାନେ ଦେଖିଲୁ, ଯେଉଁ ପଢ଼ାଗଲା, ସେ ବାକ୍ୟାଂଶରେ ଗୋଟିଏ ବିଷୟ ଆମମାନେ ଦେଖିବା ଯେ ଗୋଟିଏ ତାରାର ରେଫରେନ୍ସ ସେଠି ଦିଆଯାଇଛି। ଏକ ତାରା ଯାହାକୁ ଦେଖିକି ପଣ୍ଡିତମାନେ ପ୍ରଭୁ ଯୀଶୁଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ ସେଇ ତାରା ଦ୍ୱାରା ସେମାନେ ପହଞ୍ଚିଲେ ଯେ ଗୋଟେ ଜାଗାରେ ବେଥଲିହମରେ ଯେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି, ଆଉ ସିଏ ତାଙ୍କୁ କିଛି ଭେଟି ନେଇ ଦେଖା କରିବାକୁ ଆସିଥିଲେ। ଯଦି ଆମମାନେ ଦେଖିବା ଖ୍ରୀଷ୍ଟମାସ, ଯେଉଁ ଖ୍ରୀଷ୍ଟମାସ ପାଇଁ ଆମମାନେ ଏତେ ସୁନ୍ଦର ସଜାସଜି କରୁଛୁ, ଆଉ ସେଇ ଖ୍ରୀଷ୍ଟମାସର ଗୋଟିଏ ଭଲ ବିଷୟ ହେଲା, ଦୁଇଟି ଜିନିଷ ମୁଁ କହିବି, ଦୁଇଟି ବିଷୟ ଭଲ ବିଷୟ କହିବି। ଦୁଇଟି ବିଷୟ ହେଲା, ପ୍ରଥମ ବିଷୟ ହେଲା ଖ୍ରୀଷ୍ଟମାସ ଟ୍ରି, ଆଉ ଦ୍ୱିତୀୟ ହେଲା ଖ୍ରୀଷ୍ଟମାସ ଷ୍ଟାର। ସେ ଖ୍ରୀଷ୍ଟମାସ ଟ୍ରି ଆଉ ଖ୍ରୀଷ୍ଟମାସ ଷ୍ଟାର ଆଜିକା ଦିନରେ ଆପଣମାନେ ଯଦି ଚିନ୍ତା କରିବେ, ଆମର ପ୍ରତ୍ୟେକ ବିଷୟ ତା ସାଙ୍ଗେ ଜଡ଼ିତ ରହିଛି। ଯଦିଓ ଖ୍ରୀଷ୍ଟମାସ ଟ୍ରି ବହୁତ ବର୍ଷ ତଳୁ ଆରମ୍ଭ ହେଲାଣି, ସେ ପରମ୍ପରା ଆରମ୍ଭ ହେଲାଣି, ଆଉ ଖ୍ରୀଷ୍ଟମାସ ଷ୍ଟାର ମଧ୍ୟ ବହୁତ ବର୍ଷ ତଳୁ ଲୋକମାନେ ସଜେଇ ଆଉ ଗୃହକୁ ସୁନ୍ଦର କରିକି ତା ଭିତରେ ଖ୍ରୀଷ୍ଟମାସର ସେଇ ଷ୍ଟାରକୁ ରଖିକି ଲୋକମାନେ ଆନନ୍ଦ ଉପଭୋଗ କରନ୍ତି, ପ୍ରଭୁ ଯୀଶୁଙ୍କର ପ୍ରଶଂସା ଗାନ କରନ୍ତି। କିନ୍ତୁ ସେ ଯେଉଁ ଷ୍ଟାର ବିଷୟରେ ବାଇବଲରେ ଲେଖାଯାଇଛି, ଯେଉଁ ତାରା ବିଷୟରେ ବାଇବଲରେ ଲେଖାଯାଇଛି, ତାର ମହତ୍ତ୍ୱ କ'ଣ? ଆଉ ଯେଉଁ ତାରା ବିଷୟରେ ଏଇ ପଣ୍ଡିତଗଣ ଯେଉଁ ଆସିଥିଲେ, ଯେଉଁ କିଛି ପଣ୍ଡିତ ଯେଉଁ ଆସିଥିଲେ ପୂର୍ବ ଦେଶର, ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ଆଉ ତା ମଧ୍ୟରୁ ଆମେମାନେ ଆଜି କ'ଣ ଶିକ୍ଷା କରୁଛୁ? ତ ଆଜିର ଯେଉଁ ଟପିକ୍ ସେଇ ତାରା ଉପରେ ଆମମାନେ ଦେଖିବା। ଅନେକ ସମୟରେ ସେ ତାରାକୁ ଆମମାନେ ଭୁଲି ଯାଇଥାଉ। ଆମ ଜୀବନରେ ମଧ୍ୟ ସେ ତାରାର ଆଲୋକକୁ ଆମେ ଅନେକ ସମୟରେ ଭୁଲି ଯାଇଥାଉ। ଆଉ ସେ ତାରା ହେଉଛନ୍ତି ପ୍ରଭୁ ଯୀଶୁ ନିଜେ, ସେ ଜଗତର ଆଲୋକ। ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା ଆଉ ଦେଖିବା ସେ ବାକ୍ୟ ଆମମାନଙ୍କୁ କ'ଣ ଜଣାଉଛି। ଯଦି ପ୍ରଥମ ବିଷୟ ଆମେ ଦେଖିବା, ଏ ତାରା ତାଙ୍କୁ ଗୋଟିଏ ଦର୍ଶନ ଦେଇଥିଲେ, ଆଉ ସେ ଦର୍ଶନ ପାଇ ସେମାନେ ପୂର୍ବ ଦେଶରୁ, ଧରି ନିଅନ୍ତୁ ପ୍ରାୟ 2-3 ହଜାର କିଲୋମିଟର ଦୂରରୁ ସେମାନେ ଆସିଥିଲେ ବେଥଲିହମ ସହରକୁ। ଆଉ ସେଠାରେ ପ୍ରଭୁ ଯୀଶୁଙ୍କର ଜନ୍ମଗ୍ରହଣ ବିଷୟରେ ସେ ତାରା ତାଙ୍କୁ ସୂଚନା ଦେଇଥିଲେ। ଆଉ ସେ ତାରା ମାଧ୍ୟମରେ ସେ ହୁଏତ ଗଣନା କରିଥିବେ କିମ୍ବା କିଛି ପ୍ରକାର ସାଇଣ୍ଟିଫିକ୍ ସେତେବେଳେ ଯାହା ଥିବ ସେଇ ବିଷୟରେ ଗଣନା କରି ସେ ଜାଣିପାରିଲେ ଯେ ପ୍ରଭୁ ଯୀଶୁଙ୍କର, ଯେଉଁ ପ୍ରଭୁ ଯୀଶୁଙ୍କର ଆସିବା ବିଷୟରେ ଆଗରୁ ଉଲ୍ଲେଖ କରାଯାଇଛି, ସେଇ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିସାରିଛନ୍ତି। ଆଉ ସେଇ ତାରା ତାଙ୍କୁ ଜଣେଇଲା ତା। This gives a direction. ଆମ ଜୀବନରେ ଆମେ ଅନେକ ସମୟରେ ଦିଗହରା ହେଇଯାଉ। We lost in our life the direction. ଅନେକ ସମୟରେ ଆମେ ବିପଥଗାମୀ ହେଇଥାଉ। ଯେଉଁ ପଥରେ ଯିବା କଥା ଆମେ ସେଇ ପଥରେ ଯାଇପାରୁନୁ, ଯାହା ଚାହୁଁଛୁ କରିବା ପାଇଁ କରିପାରୁନୁ। ତାର କାରଣ ଅନେକ। ଯେଉଁ ଦିଗହରା ହେଇଯାଉ, ଆମ ଜୀବନରେ ଯେଉଁ ତାରା ରହିଛି, ସେ ତାରା ରହିଛି, କିନ୍ତୁ ଆମେ ସେ ତାରାକୁ ଦେଖିପାରୁନୁ। ଯେହେତୁ ଆମେ ସେ ତାରାକୁ ଦେଖିପାରୁନୁ, ତେଣୁ ଆମେ ଅନେକ ସମୟରେ ସେ ତାରାଠାରୁ ବିଚ୍ୟୁତ ହୋଇ ଦିଗହରା ହେଇଯାଉ। କିନ୍ତୁ ଏଇ ଯେଉଁ ପଣ୍ଡିତମାନେ ଆସିଥିଲେ, ସେମାନେ ସେ ତାରାକୁ ଦେଖି ଦେଖିକି ସେଇ ତାରା ତାଙ୍କୁ ଆଗକୁ ଆଗକୁ କଢ଼େଇ ନେଇକି ଯାଉଥିଲେ, ଆଉ ସେଇ ଅନୁସାରେ ସେମାନେ ଯାତ୍ରା କରୁଥିଲେ। ଆଉ ଯେପରି ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ଆଉ ଯିଏ ମୋ ଦେଇ ନଯାଏ ସେ ପିତାଙ୍କ ନିକଟରେ ପହଞ୍ଚି ପାରିବନି। ଯେପରି ଲେଖା ଅଛି ଯୋହନ 14:6ରେ, ମୁଁ ପଥ, ସତ୍ୟ ଓ ଜୀବନ। ତେଣୁ ପ୍ରଭୁ ଯୀଶୁ ଯେଉଁ ଗାଇଡାନ୍ସ ଆମକୁ ଦିଅନ୍ତି, ସେଇ ଗାଇଡାନ୍ସ ଅନୁସାରେ, ଯେଉଁ ଡାଇରେକ୍ସନ୍ ଆମକୁ ଦିଅନ୍ତି, ସେଇ ଡାଇରେକ୍ସନ୍ ଅନୁସାରେ ଯେତେବେଳେ ଆମମାନେ ଚାଲୁ, ତାହେଲେ ଆମମାନେ ଠିକ୍ ଜାଗାରେ ପହଞ୍ଚିବୁ, ଠିକ୍ ପଥରେ ଯାଇପାରିବୁ। ତ ପିତାଙ୍କ ନିକଟକୁ ଯିବାକୁ ହେଲେ ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ଯିବାକୁ ପଡ଼ିବ। ଯେତେବେଳେ ଆମେ ଏଇ ତାରାକୁ ଦେଖୁ, ସେଥିରୁ ଆମେ ଏହା ଶିଖୁ ଯେ ପଣ୍ଡିତମାନେ ସେ ତାରା ଯେଉଁ ଆଡ଼କୁ ନେଇ ଚାଲିଲା, ସେଇ ଆଡ଼କୁ ସେମାନେ ଚାଲିଲେ। ଆଉ ସେଇ ଜାଗାକୁ ଯାଇ ପହଞ୍ଚିଲା, ଯେଉଁଠି ଯାଇକି ତାରା ରହିଗଲା, ସେଇ ଜାଗାରେ ପ୍ରଭୁ ଯୀଶୁଙ୍କର ଗୁହାଳ କୁଣ୍ଡରେ ସେମାନେ ପ୍ରଭୁ ଯୀଶୁଙ୍କୁ ଦେଖିଲେ। ତେଣୁ ପ୍ରଥମ ବିଷୟ ଯେ the star gave them the direction. ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, It gave them some indication, ଗୋଟେ ସାଇନ୍, ଗୋଟେ ସୂଚନା ଜଣେଇଲା ଯେ ପୃଥିବୀର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଗୋଟେ ସୂଚନା। ଯେତେବେଳେ ଆମେ ଦେଖୁ ଯେ ଯାତ୍ରା ପୁସ୍ତକରେ 4ରେ ଆମେ ଦେଖୁ, ଯାତ୍ରା ପୁସ୍ତକ 4ରେ ଆପଣମାନେ ପଢ଼ିବେ, ସେଥିରେ ଦେଖାଯାଇଛି ମୂଷା ସେତେବେଳେ ଈଶ୍ୱରଙ୍କୁ ପଚାରୁଛନ୍ତି ଯେ ଇସ୍ରାଏଲର ଲୋକମାନେ କେମିତି ଜାଣିବେ ଯେ ଆପଣ ମୋତେ ଯେଉଁ ପାୱାର ଦେଇଛନ୍ତି, ସେ ବିଷୟରେ କେମିତି ଜାଣିବେ ଯେ ମୁଁ ଗୋଟେ ପାୱାର ପାଇଛି, ଯାହାଫଳରେ କି ମୁଁ ତାଙ୍କୁ କଢ଼େଇ ନେବି, ଆଗକୁ କଢ଼େଇ ନେବି ଆଉ ତାଙ୍କର ନୂତନ ଦେଶ ଆଡ଼କୁ କଢ଼େଇ ନେବି, ସେଟା କେମିତି ସେମାନେ ବିଶ୍ୱାସ କରିବେ? ସେତେବେଳେ ଈଶ୍ୱର ତାଙ୍କୁ କହିଲେ, ଗୋଟିଏ ଚିହ୍ନ ଦେଲେ ଯେ ତୁମ ହାତରେ କ'ଣ ଅଛି ନା ଗୋଟେ ବାଡ଼ି, ଯଷ୍ଟି, ଆଉ ସେ ଯଷ୍ଟିକି ତଳେ ପକାଅ। ଆଉ ଯେତେବେଳେ ସେ ତଳେ ପକାଉଛନ୍ତି, ତାହା ସର୍ପ ହେଇଗଲା। ତାପରେ କହିଲେ, ତା ଲାଞ୍ଜକୁ ତୁମେ ଧର। ତାପରେ ପୁଣି ସେ ଯଷ୍ଟି ହେଇଗଲା। ତେଣୁ ସିଏ ସେଠି ଗୋଟିଏ ସାଇନ୍ ଦେଲେ। ଯେଉଁ ସାଇନ୍, ଯେଉଁ ଯଷ୍ଟିକି ଧରିଲେ, ସେ ଯଷ୍ଟି ଗୋଟେ ସାଇନ୍, ଗୋଟେ indication that God is with us. ତ ଏ ତାରା ଗୋଟେ ସୂଚନା ଦେଲା, ଗୋଟେ ଇଣ୍ଡିକେସନ୍ ଦେଲା ଯେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି। ଆଉ ସେଇ ଇଣ୍ଡିକେସନ୍ ପାଇ ସେମାନେ ସେ ତାଙ୍କର 2000 3000 କିଲୋମିଟର ଚାଲି ଚାଲିକି ସେମାନେ ଆସିକି ପହଞ୍ଚିଲେ କେଉଁଠି ନା ପ୍ରଭୁ ଯୀଶୁଙ୍କ ନିକଟରେ। ଆଜି ଆମମାନଙ୍କର ଜୀବନରେ ସେଇ ପ୍ରକାର ଘଟଣା ଘଟୁଛି କି? ସେଇ ପ୍ରକାର ଇଣ୍ଡିକେସନ୍ ଆସୁଛି କି? ପ୍ରଭୁ ଆମକୁ ସେଇ ପ୍ରକାର କିଛି ସାଇନ୍ ଜଣାଉଛନ୍ତି କି? ନିଶ୍ଚିତ ରୂପେ ଜଣାଉଛନ୍ତି। ପ୍ରଭୁ ଆମମାନଙ୍କର ଜୀବନରେ ସାଇନ୍ ଜଣାଉଛନ୍ତି, କିନ୍ତୁ ସେ ସାଇନ୍ଟାକୁ ଆମେ ବୁଝିବାକୁ ପଡ଼ିବ, ସେ ଇଣ୍ଡିକେସନକୁ ଆମକୁ ବୁଝିବାକୁ ପଡ଼ିବ ଯେ ପ୍ରଭୁ ଯେଉଁ ଇଣ୍ଡିକେସନ୍ ଆମମାନଙ୍କୁ ଦେଉଛନ୍ତି, ସେ ଇଣ୍ଡିକେସନ୍ ଅନୁସାରେ ଆମେମାନେ କାର୍ଯ୍ୟ କରୁଛୁ କି? ଯେପରି ପଣ୍ଡିତମାନେ ଯେଉଁ ସାଇନ୍କୁ ଦେଖିଲେ, ଯେଉଁ ତାରାଟିକି ଦେଖିଲେ, ସେ ଜାଣିଲେ ଯେ ଏଇ ତାରା ଅନ୍ୟ ତାରା ଠାରୁ ଭିନ୍ନ, ଆଉ ସେଇ ତାରାକୁ ସେ ଫଲୋ କରି କରି ଚାଲିଲେ। ଅନେକ ତାରା ଆକାଶରେ ଅଛି, ଲକ୍ଷ ଲକ୍ଷ ତାରା ଅଛି, କିନ୍ତୁ ସିଏ ସେଇ ତାରାଟିକି ଆଇଡେଣ୍ଟିଫାଏ କଲେ ଆଉ ସେଇ ତାରାକୁ ଫଲୋ କରିକି ଚାଲିଲେ, as it has given a sign. ତୃତୀୟ ବିଷୟ ଯଦି ଆମେ ଦେଖିବା, it pointed to future. ଭବିଷ୍ୟତ ବିଷୟ ଏହା ଉଲ୍ଲେଖ କରୁଅଛି। ସେ ତାରା ଭବିଷ୍ୟତକୁ ଉଲ୍ଲେଖ କରୁଅଛି। ଯେଉଁ ପ୍ରଭୁ ଯୀଶୁ, ଯେଉଁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି, ସେ ଆମମାନଙ୍କର ପରିତ୍ରାଣ ନିମନ୍ତେ ଜନ୍ମଗ୍ରହଣ କରିଅଛନ୍ତି ଆଉ ସେ ଈଶ୍ୱରଙ୍କର ପୁତ୍ର, ସିଏ ଜନ୍ମଗ୍ରହଣ କରିଅଛନ୍ତି। ଆଉ ଏ ବିଷୟରେ ଆଗରୁ ବାଇବଲରେ ଉଲ୍ଲେଖ ଅଛି, ଆଉ ସେଇ ଉଲ୍ଲେଖ ଅନୁସାରେ ସେ ବିଶ୍ୱାସ କରି ସେ ଆଗକୁ ବଢ଼ିଲେ। ବାଇବଲରେ ବହୁତ କଥା ଲେଖା ହେଇଛି। ଅନେକ ବିଷୟ ଆମମାନେ ବିଶ୍ୱାସ କରୁ ଆଉ କିଛି ବିଷୟ ମଧ୍ୟ ବିଶ୍ୱାସ କରୁନାହୁଁ। ଆଉ ଯେଉଁ ବିଷୟ ବିଶ୍ୱାସ କରୁନାହୁଁ, ସେଇଠି ଆମର ପ୍ରୋବ୍ଲେମ୍ ଆସେ। ଅନେକ ସମୟରେ ଆମର ବିଶ୍ୱାସ ଦୁର୍ବଳ ହେଇଯାଏ। ଆଉ ଯେତେବେଳେ ବିଶ୍ୱାସଟା ଦୁର୍ବଳ ହେଇଯାଏ, ସେତେବେଳେ ଆମମାନଙ୍କର କାର୍ଯ୍ୟ ମଧ୍ୟ ସେଇ ପ୍ରକାର ଦୁର୍ବଳ ହେଇଯାଏ। ଆମମାନଙ୍କର କାର୍ଯ୍ୟ ମଧ୍ୟ ବିଭ୍ରାଟ ଘଟେ। ଯାହା ଆମେ ଚାହୁଁ ତାହା ଘଟିପାରେନି। ଯଦି ଆମେ ଚାହୁଁ ଆମ ଜୀବନରେ ପ୍ରତ୍ୟେକ ବିଷୟ ଈଶ୍ୱରଙ୍କର ଇଚ୍ଛା ମତେ ହଉ, ତାହେଲେ ଆମେ ଈଶ୍ୱରଙ୍କର ଇଚ୍ଛା ବୁଝିବା ଉଚିତ। ଆଉ ସେଥିପାଇଁ କୁହାଯାଇଛି, it indicates for future that a Messiah is going to be born. ଆଉ ତା ବିଷୟରେ ଆଗରୁ ବହୁତ ଥର ବାଇବଲରେ ପୁରାତନ ନିୟମରେ ଉଲ୍ଲେଖ ଅଛି। ଯେପରି ମିଖା ପୁସ୍ତକ 5:2ରେ ଲେଖାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି। ତା ଛଡ଼ା ଆଉ ଦ୍ୱିତୀୟ ଯିଶାଇୟ ପୁସ୍ତକରେ ମଧ୍ୟ 7:4ରେ ଏହା ଲେଖାଯାଇଛି। ବାଇବଲର ଅନେକ ଜାଗାରେ ଲେଖାଯାଇଛି ପ୍ରଭୁ ଯୀଶୁଙ୍କର ଆଗମନ ବିଷୟରେ, ଆଉ ସେ କିପରି ଜନ୍ମ ହେବେ, କେଉଁଠାରେ ଜନ୍ମ ହେବେ, ସବୁକିଛି ଉଲ୍ଲେଖ କରାଯାଇଛି। ଆଉ ସେଇ ବିଷୟକୁ ସେମାନେ ବିଶ୍ୱାସ କରି ସେ ତାରା ମାଧ୍ୟମରେ ସେମାନେ ଯାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପହଞ୍ଚି ପାରିଲେ। ଆଉ ବାକ୍ୟକୁ ଯଦି ଆମେମାନେ ବିଶ୍ୱାସ କରିବା ଆଉ ସେଇ ଅନୁସାରେ କାର୍ଯ୍ୟ କରିବା, ତାହେଲେ ବାକ୍ୟ ଆମମାନଙ୍କୁ ଠିକ୍ ଜାଗାରେ ପହଞ୍ଚାଇବ। କାହିଁକିନା ପ୍ରତ୍ୟେକ ବାକ୍ୟ, ଯେଉଁ ବାକ୍ୟକୁ ସେମାନେ ବିଶ୍ୱାସ କଲେ, ସେଇ ବାକ୍ୟକୁ ବିଶ୍ୱାସ କରି ସେମାନେ ତାଙ୍କର ଗନ୍ତବ୍ୟ ପଥରେ ଯାଇ ଠିକ୍ ଜାଗାରେ ପହଞ୍ଚି ପାରିଲେ। ଆମେ ମଧ୍ୟ ଜୀବନରେ ଯଦି ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରି ସେଇ ଅନୁସାରେ ଚାଲିବା, କାର୍ଯ୍ୟ କରିବା, ଆମେ ନିଶ୍ଚିତ ରୂପେ ଆମମାନଙ୍କର ଠିକ୍ ଜାଗାରେ ପହଞ୍ଚି ପାରିବା। ଚତୁର୍ଥ ବିଷୟ ଦେଖିବା ଆମେ, it gave them encouragement. It gave them encouragement. ଯଦି ଆମେ ଚିନ୍ତା କରିବା, what is encouragement? ସେଥିରେ ଗୋଟେ ବାଇବଲରେ ଗୋଟେ ଲେଖାଯାଇଛି, ଯିହୋଶୂୟରେ ଲେଖାଯାଏ, ଯେପରି ଲେଖାଯାଏ, "Be strong and be courageous. Be strong and be courageous. ଏଠି ଯିହୋଶୂୟଙ୍କୁ କୁହାହେଉଛି, ସଦାପ୍ରଭୁ କହୁଛନ୍ତି, "Be strong and be courageous." କାହିଁକି ନା ତୁମକୁ ବହୁତ ଗୁଡ଼ିଏ ଦାୟିତ୍ୱ ଦିଆଯାଇଛି। ଆମ ପ୍ରତ୍ୟେକଙ୍କୁ ବହୁତ ଦାୟିତ୍ୱ ପରମେଶ୍ୱର ଦେଇଛନ୍ତି, ଯେଉଁ କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ଦରକାର। We have to be very strong ଆଉ we have to be very courageous. ଏଇ ଦୁଇଟି ବିଷୟ ଆମମାନଙ୍କର ଜୀବନରେ ଦରକାର। ଯଦି ଆମମାନେ ଅନ୍ୟମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବୁ, we have to be strong and courageous. ବହୁତ ତାଡ଼ନା ଆସିଛି ପାଉଲଙ୍କ ଜୀବନରେ, ଆପଣମାନେ ଦେଖିଛନ୍ତି। ପ୍ରଭୁ ଯୀଶୁଙ୍କର ସମସ୍ତ ଶିଷ୍ୟମାନଙ୍କର ଜୀବନରେ ଦେଖିଛନ୍ତି, ସେମାନେ ଅନେକ ତାଡ଼ନା କଷ୍ଟ ପାଇଛନ୍ତି, but they were strong and courageous. ବଳବାନ ହୁଅ ଯେପରି ଲେଖାଯାଏ। ତେଣୁ ଯଦି କିଛି କାର୍ଯ୍ୟ ପ୍ରଭୁ ଆମକୁ କହୁଛନ୍ତି କରିବା ପାଇଁ, ସେ କାର୍ଯ୍ୟ କରିବାକୁ ହେଲେ ଆମମାନଙ୍କୁ ବଳବାନ ହେବାକୁ ପଡ଼ିବ, ସାହସିକ ହେବାକୁ ପଡ଼ିବ। ବଳବାନ ଆଉ ସାହସିକ ହୁଅ, ତାହେଲେ ତୁମେ କାର୍ଯ୍ୟ କରିପାରିବ। ଜଗତର କାର୍ଯ୍ୟ କରିବା ଠିକ୍ ଅଛି, କିନ୍ତୁ ଯଦି ଈଶ୍ୱରଙ୍କର କିଛି କାର୍ଯ୍ୟ କରିବାର ଅଛି, ନିଜକୁ ଆମମାନେ ସେଇ ଅନୁସାରେ ପ୍ରସ୍ତୁତ କରିବା। ତେଣୁ ବଳବାନ ହୁଅ, ସାହସିକ ହୁଅ। ଆଉ ଯେଉଁ ଲୋକମାନେ, ସେ ପଣ୍ଡିତମାନଙ୍କ ବିଷୟରେ ଚିନ୍ତା କରନ୍ତୁ, ସେମାନେ ଏତେ ବାଟ ଚାଲି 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 ଆସିଲେ, କାହିଁକି ନା ସେମାନଙ୍କ ମଧ୍ୟରେ ସେଇ ପ୍ରକାର ସ୍ପିରିଟ୍ ଥିଲା, guided by the Holy Spirit. ଯେତେବେଳେ ସେମାନେ guided by the Holy Spirit, Holy ସ୍ପିରିଟଙ୍କର ଚାଳନା, ପବିତ୍ର ଆତ୍ମାଙ୍କ ଚାଳନା ତାହା ଆମମାନଙ୍କର ଜୀବନରେ ରହିଛି, ତେଣୁ ଆମମାନେ ପ୍ରତ୍ୟେକ କାର୍ଯ୍ୟ କରିପାରିବା। ସେଥିପାଇଁ ପବିତ୍ର ଆତ୍ମାଙ୍କ ଚାଳନା ନିହାତି ଆବଶ୍ୟକ ଆମମାନଙ୍କର ଜୀବନରେ। ତେଣୁ they were guided by the Spirit. ସେମାନେ ବଳବାନ ହେଲେ, ସାହସିକ ହେଲେ, ପାହାଡ଼ ପର୍ବତ କ୍ରସ୍ କରିକି ପାର ହେଇକି ସେମାନେ ଆସିକି ପହଞ୍ଚିଲେ ପ୍ରଭୁ ଯୀଶୁଙ୍କୁ ଦେଖା କରିବା ପାଇଁ। ତେଣୁ ଆମମାନେ ପ୍ରତ୍ୟେକ ସ୍ତର ଚିନ୍ତା କରିବା ଯେ ପ୍ରଭୁ ଯେଉଁ ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ସେ ଦାୟିତ୍ୱ ଯେତେବେଳେ ଆମମାନେ କରିବାକୁ ଯାଉଛୁ, ଆମମାନଙ୍କୁ ପ୍ରଭୁ କହୁଛନ୍ତି, ବଳବାନ ହୁଅ, ସାହସିକ ହୁଅ, be strong and courageous. ତାପର ବିଷୟ ଆମମାନେ ଚିନ୍ତା କରିବା, ସେ ଯେଉଁ ଲୋକମାନେ ଆସିଥିଲେ, ସେ ଲୋକମାନଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛୁ, ପଣ୍ଡିତମାନଙ୍କର ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛୁ, ସେତେବେଳେ ଆଉ ଗୋଟିଏ ବିଷୟ ଆମେ ଦେଖୁଛୁ ଯେ they were having lot of determination, perseverance. ତାଙ୍କର ଗୋଟେ ଡିଟର୍ମିନେସନ୍ ଯେ ଆମେ ନିଶ୍ଚିତ ରୂପେ ଯାଇ ପ୍ରଭୁ ଯୀଶୁଙ୍କୁ ଦେଖା କରିବା। It's a determination. ଆମ ଜୀବନରେ ଆଜି ଅଭାବ କେଉଁଠି ନା ସେଇ ପରସିଭିୟରେନ୍ସ ଆଣ୍ଡ ଡିଟର୍ମିନେସନ୍। କାହିଁକି ଯେଉଁ କାର୍ଯ୍ୟ ଆମେ କରିବାକୁ ଚାହୁଁଛୁ, ସେ କାର୍ଯ୍ୟ ଆମେ କରିପାରୁନାହୁଁ, କାହିଁକି ନା ଡିଟର୍ମିନେସନ୍ ନାହିଁ। ଯେତେବେଳେ ଆମମାନଙ୍କର ଜୀବନରେ ଡିଟର୍ମିନେସନ୍ ନାହିଁ, ତାହେଲେ ଆମେ ଫେଲ୍ ମାରିବୁ। ଏଠି କେତେଟା ଏକ୍ଜାମ୍ପଲ୍ ବାଇବଲରୁ ମୁଁ ଦେବି, ଦୁଇଟି କି ତିନିଟି ଏକ୍ଜାମ୍ପଲ୍ ଦେବି। ପ୍ରଥମ ଯଦି ଆମେ ଦେଖିବା ଆୟୁବଙ୍କ ବିଷୟରେ, ଆୟୁବଙ୍କୁ ବହୁତ ପ୍ରକାର କଷ୍ଟ ଯନ୍ତ୍ରଣା ଆସିଲା, ପରୀକ୍ଷା ମଧ୍ୟ ଦେଇ ଗଲେ, କିନ୍ତୁ ତାଙ୍କ ବିଶ୍ୱାସ ଦୁର୍ବଳ ହେଲା ନାହିଁ। ଆୟୁବଙ୍କର ବିଶ୍ୱାସ ଯେମିତି ଥିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେମିତି ହିଁ ରହିଲା, ଆଉ ବିଶ୍ୱାସ ଦୁର୍ବଳ ହେଲା ନାହିଁ। ତେଣୁ ପ୍ରଭୁ ଯେଉଁ ପରୀକ୍ଷା ମଧ୍ୟ ଦେଇକି ତାକୁ ନେଲେ, ଆୟୁବଙ୍କୁ ନେଲେ, ସିଏ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କାହିଁକି ନା ତାଙ୍କର ବିଶ୍ୱାସ ଈଶ୍ୱରଙ୍କ ଠାରେ ଥିଲା, ଆଉ ତାଙ୍କର ବିଶ୍ୱାସ ଆଉ ଡିଟର୍ମିନେସନ୍, ସେଇ ଡିଟର୍ମିନେସନ୍ ଯୋଗୁଁ, the perseverance, he could achieve what was expected. ଆମମାନେ ଯେତେବେଳେ କାର୍ଯ୍ୟ କରୁ, ଅନେକ ସମୟରେ ଗୋଟେ କାର୍ଯ୍ୟ କଲା ପରେ ଗୁଡ଼ାଏ ଫେଲିଓର ଆସେ, ଆଉ ଯେତେବେଳେ ଫେଲିଓର ଆସେ ଆମେ ସେଥିରୁ ବାହାରି ଯାଉ। କିନ୍ତୁ ମନେ ରଖିବା ଦରକାର, ପ୍ରତ୍ୟେକ ଫେଲିଓରରେ ଗୋଟେ ଗୋଟେ ସକ୍ସେସ୍ ରହିଛି, ଗୋଟେ ହିଡେନ୍ ସକ୍ସେସ୍ ଷ୍ଟୋରି ରହିଛି। ଆପଣମାନେ ଯେତେ ପ୍ରକାର ବିଜନେସମ୍ୟାନକୁ ପଚାରିବେ, ସମସ୍ତେ ଗୋଟାଏ ଥରରେ ସକ୍ସେସଫୁଲ୍ ହେଇନାହାନ୍ତି। ଫେଲିଓର୍ସ ବହୁତ ଅଛି ତାଙ୍କ ଜୀବନରେ, ଆଉ ସେଇ ଫେଲିଓର୍ସକୁ ସେମାନେ ପାର କରି କରିକି ଯେଉଁମାନେ ଆଗକୁ ବଢ଼ିଛନ୍ତି, ସେମାନେ ଜୀବନରେ ସକ୍ସେସ୍ ପାଇଛନ୍ତି, ଆଉ ଯେଉଁମାନେ ରହିଯାଇଛନ୍ତି ସେମାନେ ସେ ଫେଲିଓରରେ ହିଁ ରହିଯାଇଛନ୍ତି। ମୁଁ ଗୋଟିଏ ପ୍ରକାର କାର୍ଯ୍ୟ କରିବାକୁ ଚାହୁଁଛି, ଯଦି ସେ କାର୍ଯ୍ୟଟି ଫେଲ୍ ମାରିଲା, ମୁଁ ଦ୍ୱିତୀୟ ଥର ଚେଷ୍ଟା କରିବି, ତୃତୀୟ ଥର ଚେଷ୍ଟା କରିବି, ଚତୁର୍ଥ ଥର ଚେଷ୍ଟା କରିବି, ତେଣୁ ତାପରେ ମୁଁ ପହଞ୍ଚି ପାରିବି। ଦ୍ୱିତୀୟ ଏକ୍ଜାମ୍ପଲ୍ ଆମେ ଦେଖିବା ଜେରିମିୟଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ତାହା କରିବା ପାଇଁ ସେ ଯେତେବେଳେ ଆଗେଇଲେ, ତାଙ୍କୁ ବହୁତ ବାଧାବିଘ୍ନ ଆସିଲା। ଈଶ୍ୱର ତାଙ୍କୁ ଯେଉଁ ଦାୟିତ୍ୱ ଦେଲେ, ସେ ଦାୟିତ୍ୱରେ ସେ ବହୁତ ବାଧାବିଘ୍ନ ପାଇଲେ। କିନ୍ତୁ ଶେଷରେ ସେ ଇଭିନ୍ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ଭୟ ମଧ୍ୟ ତାଙ୍କୁ ଦିଆଗଲା, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ଲାଗିକି ରହିଲେ ଆଉ ଶେଷରେ ଯାହା ଦାୟିତ୍ୱ ଦିଆହେଇଥିଲା ତାହା ସେ ପୂର୍ଣ୍ଣ କଲେ। ତାପରେ ଦେଖିବା ପାଉଲଙ୍କ ଜୀବନରେ। ପାଉଲଙ୍କ ଜୀବନରେ ବହୁତ ପ୍ରକାର କଷ୍ଟ ସେ ସହିଛନ୍ତି। ସେ ତାଡ଼ନା ସହିଛନ୍ତି, କଷ୍ଟ ସହିଛନ୍ତି, ବେତ୍ରାଘାତ ସହିଛନ୍ତି। ତାଙ୍କର ସିପରେକ୍, ଜାହାଜ ମଧ୍ୟ ଭାଙ୍ଗି ଯାଇଛି। ଅନେକ ଥର ସେ ଯାତ୍ରା କଲାବେଳକୁ ବହୁତ ପ୍ରକାର କଷ୍ଟ, ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଇ ସେ ଆଗେଇଛନ୍ତି। କିନ୍ତୁ ଶେଷ ପର୍ଯ୍ୟନ୍ତ ସେ କହିଛନ୍ତି ଯେ ମୁଁ ଦୌଡ଼ୁଛି ଆଉ ଶେଷ ପର୍ଯ୍ୟନ୍ତ ଦୌଡ଼ିବି, ଗୋଟିଏ ଲକ୍ଷ୍ୟସ୍ଥଳ। ତ ଆମମାନେ ପ୍ରତ୍ୟେକ ଦୌଡ଼ୁଛୁ, ଆମମାନଙ୍କର ଲକ୍ଷ୍ୟସ୍ଥଳ ଏକ, ଆଉ ଆମମାନଙ୍କର ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମମାନେ ଦୌଡ଼ୁଛୁ। ଆଉ ସେ କହିଛନ୍ତି, ଯଦି ମୁଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି, ତାହେଲେ ମୋ ପାଇଁ ସେ ମୁକୁଟ ପ୍ରସ୍ତୁତ ହେଇ ରହିଛି। କିନ୍ତୁ ଆମ ପ୍ରତ୍ୟେକଙ୍କ ପାଇଁ ମୁକୁଟ ପ୍ରସ୍ତୁତ ହେଇଛି, କିନ୍ତୁ ଆମମାନେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ବହୁତ ସମୟରେ ଆମମାନେ ଦୌଡ଼ୁଛୁ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନୁ, ଲକ୍ଷ୍ୟବିହୀନ ହେଇଯାଉଛୁ, ଲକ୍ଷ୍ୟ ହରା ହେଇଯାଉଛୁ, ବିଭିନ୍ନ ଜାଗା ଇଆଡ଼େ ସିଆଡ଼େ ବୁଲି ଯାଉଛୁ, ଟ୍ରାକ୍ ବାହାରକୁ ପଳାଉଛୁ। କିନ୍ତୁ ପାଉଲଙ୍କ ଜୀବନରେ ତାହା ନଥିଲା। ପାଉଲ ଗୋଟିଏ ଲକ୍ଷ୍ୟ ରଖିଥିଲେ ଆଉ ସେଇ ଲକ୍ଷ୍ୟରେ ସେ ପହଞ୍ଚିଲେ। ଶେଷ ପର୍ଯ୍ୟନ୍ତ ସେ ଦୌଡ଼ିଲେ ଆଉ ଦୌଡ଼ି ଦୌଡ଼ି ସେଇ ଲକ୍ଷ୍ୟରେ ସେ ପହଞ୍ଚିଲେ। ତେଣୁ ତାଙ୍କର ଜୀବନ ପ୍ରଭୁ ଯୀଶୁଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ ଥିଲା। ଆଉ ଯେଉଁ କାର୍ଯ୍ୟ ତାଙ୍କୁ ପ୍ରଭୁ ଯୀଶୁ ଦେଇଥିଲେ, ସେଇ କାର୍ଯ୍ୟରେ ସେ ଲାଗିଲେ ଆଉ ଶେଷ ପର୍ଯ୍ୟନ୍ତ ସେଥିରେ ଲାଗିକି ରହିଲେ। ଏଥିରୁ ଆମ ଏହା ଶିଖୁ ଯେ ଏଇ ଯେଉଁ କେତୋଟି ପାଞ୍ଚଟି ପଏଣ୍ଟ ମୁଁ କହିଲି, ତାକୁ ଯଦି ଆପଣମାନେ ଆନାଲାଇଜ୍ କରିବେ, ସେଥିରୁ ଆମେ ଏଇ କଥା ଶିଖିଲୁ ଯେ ଆମମାନଙ୍କର ଡାଇରେକ୍ସନ୍ସ, ଆମମାନଙ୍କର ସାଇନ୍ସ, ଆମମାନଙ୍କର ପ୍ରତ୍ୟେକ ବିଷୟ ଈଶ୍ୱରଙ୍କ ଠାରେ ଜଡ଼ିତ। ଆଜି ବି ସେଇ ତାରା ଆମମାନଙ୍କ ପାଇଁ ଅଛନ୍ତି। ଯେପରି କୁହାଗଲା, ମୁଁ ଜଗତର ଜ୍ୟୋତି। ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। He is the star of the world. ତେଣୁ ଆମମାନେ ତାଙ୍କୁ ବିଶ୍ୱାସ କରିବା। ଯଦି ତାଙ୍କୁ ବିଶ୍ୱାସ କରିବା, ସିଏ ଆମର ପଥକୁ ସିଧା ନେଇ ପହଞ୍ଚେଇବେ ଠିକ୍ ଲକ୍ଷ୍ୟସ୍ଥଳରେ। ପବିତ୍ର ଆତ୍ମା ସଦା ସର୍ବଦା କାମ କରନ୍ତି ଆମମାନଙ୍କର ଜୀବନରେ, ଆଉ ପବିତ୍ର ଆତ୍ମାଙ୍କ ବିନା ଆମମାନେ ମଧ୍ୟ କିଛି କରିପାରୁନାହୁଁ। ଯଦି ଆମମାନେ ବିଶ୍ୱାସ କରୁ, Spirit is the ultimate director. ଯେତେବେଳେ ଆମେ ଦେଖୁ, ଯଦି ଆପଣମାନେ ଦେଖିବେ ରୋମୀ 8:14ରେ, Spirit is the ultimate director, Holy Spirit is the ultimate director. ପବିତ୍ର ଆତ୍ମା ହେଉଛନ୍ତି ଆମର ମୂଳ, ଆଉ ସେଇ ପବିତ୍ର ଆତ୍ମାଙ୍କ ଚାଳନା ଯେଉଁଟାକି ପଣ୍ଡିତମାନଙ୍କ କ୍ଷେତ୍ରରେ ଥିଲା, ଆମମାନଙ୍କ କ୍ଷେତ୍ରରେ ମଧ୍ୟ ରହିଛି। ଆମମାନେ ପ୍ରତ୍ୟେକ ସେଇ ପବିତ୍ର ଆତ୍ମାଙ୍କ ଚାଳନା ଅନୁସାରେ କାର୍ଯ୍ୟ କରିବା। କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କର ମଧ୍ୟରେ ଅଛନ୍ତି, ଆମମାନେ କାର୍ଯ୍ୟ କରିପାରିବା। ଯଦି ଆମମାନଙ୍କଠୁ ଚାଲିଯିବେ, ଏପରି କାର୍ଯ୍ୟ କରିବା ଯାହାଫଳରେ କି ପବିତ୍ର ଆତ୍ମା ଆମମାନଙ୍କୁ ଛାଡ଼ିକି ଚାଲିଯିବେ, ତାହେଲେ କିପରି ହେବ? ଆମେ ଲକ୍ଷ୍ୟବିହୀନ ହେଇଯିବୁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁନୁ। ମୁଁ ଗୋଟିଏ ଛୋଟ କାହାଣୀ କହିକି ମୋର ଆଜିର ସର୍ମନଟାକୁ ସାରିବି। ଆଉ ଏ କାହାଣୀଟା ଏକ ସତ୍ୟ ଘଟଣା। ଆଉ ପ୍ରାୟ ଅନେକ ବର୍ଷ ତଳେ ସେ ମିଶନାରୀ ମାନେ ରଷିଆକୁ ଯାଇଥିଲେ। ଦୁଇ ଜଣ ମିଶନାରୀ ଆମେରିକାର, ସେ ରଷିଆକୁ ଯାଇଥିଲେ। ଆଉ ରଷିଆରେ ଯାଇକି ତାଙ୍କର ପ୍ରଚାର କାର୍ଯ୍ୟ କରିବାକୁ ସେମାନେ ଆରମ୍ଭ କଲେ। ଆଉ ସେତେବେଳେ ସେମାନେ ଗୋଟେ ଅର୍ଫାନେଜକୁ ଗଲେ। ଆଉ ସେ ଅର୍ଫାନେଜରେ ଦେଖିଲେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ବାପା ମା ନାହାନ୍ତି। ଆଉ ସେ ଅର୍ଫାନେଜରେ ସେମାନେ ଯାଇକି ଖ୍ରୀଷ୍ଟମାସ ସମୟରେ ଯାଇକି ପହଞ୍ଚିଲେ ଆଉ ସେ ପିଲାମାନଙ୍କୁ ସେ ପ୍ରଭୁ ଯୀଶୁଙ୍କର କଥା କହିଲେ। ପ୍ରଭୁ ଯୀଶୁଙ୍କର ଜନ୍ମର ବିଷୟ ସେମାନଙ୍କୁ ସେ ବର୍ଣ୍ଣନା କଲେ। ଆଉ ତାପରେ ସେମାନଙ୍କୁ କହିଲେ, ଆମେ ତୁମକୁ କିଛି କାର୍ଡ଼ବୋର୍ଡ଼ ଦେଉଛୁ, କିଛି ସାମଗ୍ରୀ ଦେଉଛୁ, ଆଉ ସେଥିରେ ନେଇକି ତୁମେ ଖ୍ରୀଷ୍ଟମାସର କିପରି ତୁମେ ବୁଝିଲ ତାହା ତୁମେ ତିଆରି କର। ତ ସବୁ ପିଲାମାନେ ଚିନ୍ତା କରିକି ବିଭିନ୍ନ କଥା କଲେ। ଖ୍ରୀଷ୍ଟମାସ ଟ୍ରି କିଏ କଲା, ଖ୍ରୀଷ୍ଟମାସର ଗୋଟେ ଛୋଟ ଘର କଲା, ଗୁହାଳ କୁଣ୍ଡ ତିଆରି କଲେ ଆଉ ପ୍ରଭୁ ଯୀଶୁଙ୍କୁ ସେଥିରେ ରଖିଲେ, ମରିୟମକୁ ରଖିଲେ, ସମସ୍ତଙ୍କୁ ରଖିଲେ। ଯେପରି କାହାଣୀରେ ବର୍ଣ୍ଣନା କରାଯାଇଛି, ସେହିପରି ମା, ବାପା, ପୁଅ ସମସ୍ତେ ତାଙ୍କର ରହିଲେ ଆଉ ଗୁହାଳ କୁଣ୍ଡ ରହିଲା, ଘର ରହିଲା, ସବୁ କିଛି ରହିଲା। ତ ସେଇ କମ୍ପିଟିସନ୍ ଯେଉଁ କରାଗଲା, ସେଥିରେ ପ୍ରାୟ 100 ପାଖାପାଖି ପିଲା ସେଥିରେ ପାର୍ଟିସିପେସନ୍ କରିଥିଲେ। ଆଉ ସେମାନଙ୍କୁ ଛୋଟ ଛୋଟ ଗ୍ରୁପ୍ କରିକି ସେମାନେ କରିଥିଲେ, ଯାହାଫଳରେ କି ସେମାନେ ଏଗୁଡ଼ା ତିଆରି କରିପାରିବେ।
ସୋ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଟାଇପ୍ର କରିକି ସେମାନେ ସବୁ ରଖିଲେ, ଛୋଟ ଛୋଟ ମଡ଼େଲ ସବୁ ତିଆରି କଲେ। ଆଉ ସେ ମଡ଼େଲ ଗୁଡ଼ିକ ସେ 2 ଦିନ ଭିତରେ କଲେ। ତାପରେ ଏମାନେ ଇନ୍ସପେକ୍ସନରେ ଆସିଲେ। ୟୁଜୁଆଲି ତାଙ୍କର ଗୋଟେ ପ୍ରାଇଜ୍, ସେମାନେ କହିଲେ ଯେ ଯିଏ ବେଷ୍ଟ କରିବ ତାକୁ ଆମେ ଗୋଟେ ପ୍ରାଇଜ୍ ଦେବା। ତେଣୁ ସେମାନେ ସବୁ ଲାଗି ପଡ଼ିକି ବହୁତ ମନ ଦେଇକି କରିଥିଲେ। ତ ଏଇ ଭିତରେ ଯେଉଁ ଦୁଇ ଜଣ ଯାଇଥିଲେ, ପ୍ରଚାରକ ଯାଇଥିଲେ, ସେମାନେ ଯାଇକି ବିଭିନ୍ନ ମଡ଼େଲ ସବୁ ଦେଖିଲେ, ବହୁତ ଖୁସି ହେଲେ। ପିଲାମାନେ ଏତେ ସୁନ୍ଦର ଭାବରେ ବୁଝିଛନ୍ତି ଆଉ ସେମାନେ ସୁନ୍ଦର ଭାବରେ ତିଆରି କରିଛନ୍ତି। ତାପରେ ବୁଲି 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 ଗୋଟେ ଜାଗାରେ ପହଞ୍ଚିଲେ। ଗୋଟିଏ ଛୋଟ ଝିଅଟି ସେ ବସିଛି ଆଉ ସିଏ ଗୋଟେ ଛୋଟ ଗୁହାଳ କୁଣ୍ଡ ତିଆରି କରିଛି। ଘର ନାହିଁ, ଖାଲି ଗୁହାଳ କୁଣ୍ଡଟେ ଅଛି। ଆଉ ସେ ଗୁହାଳ କୁଣ୍ଡରେ ସେ ଦେଖିଲେ ଦୁଇଟି ଶିଶୁ ଶୋଇଛନ୍ତି। ସେମାନେ ଆଶ୍ଚର୍ଯ୍ୟ ହେଲେ, ଦୁଇଟି ଶିଶୁ କାହିଁ ଶୋଇଛନ୍ତି? ସବୁଠି ତ ଗୋଟିଏ ଶିଶୁ ଗୁହାଳ କୁଣ୍ଡରେ ଶୋଇଛନ୍ତି। ଆମର ତ କାହାଣୀରେ ଆମେ କହିଲୁ ଶିଶୁ ଯୀଶୁ ଶୋଇବେ ବୋଲି, ଆଉ ସେମାନେ କେମିତି ସେ ଦୁଇଟି ଶିଶୁ, ସେ ଶିଶୁଟି କେମିତି ଦୁଇଟି ଶିଶୁକୁ ରଖିଛି, ଦୁଇଟି ଛୋଟ ଛୋଟ ମଡ଼େଲ ଦୁଇଟି ରଖାହେଇଛି। ସେମାନେ ତାପରେ ପଚାରିଲେ ସେ ଝିଅକୁ, କହିଲେ ତୁମେ ଦୁଇଟି କାହିଁକି ରଖିଛ? ଯଦିଓ ସେମାନେ ରସିଆନ ଲାଙ୍ଗୁଏଜ ଜାଣିନଥିଲେ, ଇଣ୍ଟରପ୍ରିଟରକୁ କହିଲେ ପଚାର ତାଙ୍କୁ ଦୁଇଟି ଶିଶୁ କାହିଁ ରଖାହେଇଛି। ସେଠୁ ସେ ଛୋଟ ଝିଅଟି, ପ୍ରାୟ 6-7 ବର୍ଷର ଝିଅ, ସେ ଗୋଟେ ସୁନ୍ଦର କଥା କହିଲା। ସେ କଥା ହେଲା ଯେ ସେ କହିଲା, ଯେତେବେଳେ ମୁଁ ଗୋଟିଏ ଶିଶୁକୁ ସେଠି ରଖିଲି, ଶିଶୁ ଯୀଶୁଙ୍କୁ ରଖିଲି, ଯୀଶୁ କହିଲେ ମୁଁ ତୁମ ପାଖରେ ରହିବାକୁ ଚାହୁଁଛି। ସେଠୁ ପିଲାଟି କହିଲା, ମୁଁ କହିଲି ପ୍ରଭୁ ଆପଣ କେମିତି ମୋ ପାଖରେ ରହିବେ? ମୋର ତ ବାପା ନାହାନ୍ତି, ମା ନାହାନ୍ତି, ମୋର ତ ନିଜର କିଛି ଘର ବି ନାହିଁ, ଆପଣ କେମିତି ମୋ ପାଖରେ ରହିବେ? ସେଠୁ ଯୀଶୁ କହିଲେ, ଶିଶୁ ଯୀଶୁ କହିଲେ ଯେ ଠିକ୍ ଅଛି, ଯଦି ତୁମର ଘର ନାହିଁ ଆଉ ବାପା ମା ନାହାନ୍ତି, ତୁମେ ଗୋଟେ କାମ କର, ତୁମେ ମୋ ପାଖକୁ ପଳେଇ ଆସ, ତୁମେ ମୋ ସାଙ୍ଗରେ ରୁହ। ସେଠୁ ଛୋଟ ପିଲାଟି କହୁଛି, ପ୍ରଭୁ ମୁଁ କେମିତି ତୁମ ପାଖରେ ରହିବି? ମୋ ପାଖରେ କୌଣସି ଗିଫ୍ଟ ନାହିଁ ତୁମକୁ ଦେବା ପାଇଁ। ଏଇଟା ତ ଖ୍ରୀଷ୍ଟମାସ ସମୟ, ମୋ ପାଖରେ କିଛି ଗିଫ୍ଟ ନାହିଁ କି କିଛି ପଇସା ବି ନାହିଁ। ତେଣୁ ପ୍ରଭୁ ଏଠୁ କହିଲେ ଯେ ଠିକ୍ ଅଛି, ତୁମେ ମୋ ପାଖରେ ଶୋଇଲେ ମୁଁ ଉଷ୍ମତା ଅନୁଭବ କରିବି। I will feel warm and that is the best gift. ତେଣୁ ଯେତେବେଳେ ଏଇ କଥା ଶୁଣିଲେ ଏ ବିଷୟରେ, ସେଇ ଯେଉଁ ପ୍ରଚାରକ ଦୁଇ ଜଣ, ସେମାନେ କହିଲେ ଯେ ଖ୍ରୀଷ୍ଟମାସର ଅର୍ଥ ସେ ଠିକ୍ ବୁଝିଛି। ତେଣୁ ପ୍ରଭୁ ତାକୁ ଯେଉଁ କଥା, ମାନେ ଯେଉଁ ଜିନିଷଟା ଆମମାନଙ୍କୁ କହିବାକୁ ଚାହୁଁଛନ୍ତି, ସେ ବିଷୟଟା ଆମେ ଅନେକ ସମୟରେ ବୁଝିପାରୁନୁ। ଖ୍ରୀଷ୍ଟମାସର ମେସେଜ ଭିତରେ ଆମମାନେ ଅନେକ ସମୟରେ ଖ୍ରୀଷ୍ଟମାସର ସୁପରଫ୍ଲୁଅସ୍ ଜିନିଷ ଗୁଡ଼ା ଦେଖୁ, ଉପର ଜିନିଷ ଦେଖୁ, କିନ୍ତୁ ଭିତର ଅନ୍ତର୍ନିହିତ ଯେଉଁ ବିଷୟ, ସେମାନେ ସେଇ ଜିନିଷ ବହୁତ କମ୍ ଲୋକ ବୁଝନ୍ତି। ଆଉ ଏଇ ଶିଶୁଟି ବୁଝିଛି, ଯଦି ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଅଛନ୍ତି ତାହେଲେ ଆମମାନଙ୍କର ଜୀବନ ସାର୍ଥକ। ଯଦି ପ୍ରଭୁ ଯୀଶୁ ଆମମାନଙ୍କର ଜୀବନରେ ନାହାନ୍ତି, if Christ is not with us, then it is useless. If Christ is with me for all time to come, then the life is meaningful. ସେଇ ବିଷୟ ଏଇ ଶିଶୁଟି ବୁଝେଇଦେଲା। ଅନେକ ବିଷୟ ଅନେକ ସମୟରେ ଆମମାନେ ବୁଝିପାରୁନୁ, କିନ୍ତୁ ଛୋଟ ପିଲାମାନେ ମଧ୍ୟ ତାହା ବୁଝିକି ଆମମାନଙ୍କୁ ବୁଝେଇ ଦିଅନ୍ତି। ଆଜି ଆସନ୍ତୁ ଆମମାନେ ଚିନ୍ତା କରୁ, ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଅଛନ୍ତି କି ନାହିଁ? ସେ ଆଲୋକ, ତାରାର ଯେଉଁ ଆଲୋକ ଆମମାନଙ୍କର ଜୀବନରେ ଅଛି କି ନାହିଁ? ଆଜି ବି ସେ ତାରା ଆମମାନଙ୍କୁ ଦିଗ ଦର୍ଶନ କରୁଛି, କିନ୍ତୁ ଆମେ ସେଇ ତାରାକୁ ଫଲୋ କରୁଛୁ କି ନା ନିଜ ନିଜ ଲାଇନରେ ଆମେ ଯାଉଛୁ? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଆଉ ଏଇ ବିଷୟଟି ବୁଝିବାରେ ସାହାଯ୍ୟ କରନ୍ତୁ। ଆମମାନେ ପ୍ରତ୍ୟେକ ଆମମାନେ ଈଶ୍ୱରଙ୍କ ଠାରେ ଭରସା ରଖିବା, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା ଆଉ ସେଇ ବିଶ୍ୱାସରେ ବୃଦ୍ଧି ପାଇବା। ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ ଆଉ ଆମମାନଙ୍କୁ ଗାଇଡ଼ କରନ୍ତୁ, ଯେପରି ଆମମାନେ ଆମମାନଙ୍କର ଜୀବନର ଯେଉଁ ଲକ୍ଷ୍ୟ ସେଠାରେ ପହଞ୍ଚି ପାରିବା। ଧନ୍ୟବାଦ।
ଧନ୍ୟବାଦ ଅନୁପ ଭାଇ, ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ଉତ୍ତମ ରୂପେ ପରିବେଷଣ କରିଥିବାରୁ ଆଉ ଥରେ ସମସ୍ତଙ୍କ ତରଫରୁ ବିଶେଷ ଧନ୍ୟବାଦ ଜଣାଏ। ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ଆଉ ଥରେ ନୂତନ ଭାବରେ କଥା କହିଛନ୍ତି। ଆମେ ନିଶ୍ଚୟ ଏହି ବାକ୍ୟ ଦ୍ୱାରା ଆମମାନେ ସମସ୍ତେ ଆତ୍ମିକ ଭାବରେ ଉପକୃତ ହେବା। ଆସନ୍ତୁ, ଏହି ସମୟରେ ଆଜିର ଉପାସନା ଶେଷ କରିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଆଉ ଥରେ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ଆଜି ଆମମାନଙ୍କୁ ତୁମର ଦାସଙ୍କ ମୁଖ ଦେଇ ସୁନ୍ଦର ଭାବରେ କଥା କହିଛ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଯେଉଁ ବାକ୍ୟ ଶୁଣିଅଛୁ, ସେହି ବାକ୍ୟ ଅନୁସାରେ ପ୍ରଭୁ ଆମେ ଯେପରି ପ୍ରତ୍ୟେକ ଆମମାନଙ୍କ ଜୀବନରେ ତାହା ପ୍ରୟୋଗ କରିବୁ ଏବଂ ପ୍ରଭୁ ଆହୁରି ଆତ୍ମିକ ଭାବରେ ବଳିଷ୍ଠ ହୋଇ ତୁମରି ପଥରେ ଚାଲିପାରିବୁ, ସେପରି ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଆଉ ଥରେ ପ୍ରଭୁ, ଏହି ସମୟରେ ତୁମର ଦାସ ଅନୁପ ଭାଇଙ୍କ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ତାଙ୍କୁ ବିଭିନ୍ନ ଭାବରେ ବ୍ୟବହାର କରୁଛ ପ୍ରଭୁ, ସେଥିପାଇଁ ହଁ ପ୍ରଭୁ ତୁମର ମହାନାମ ଧନ୍ୟବାଦ ଦେଉ। ପ୍ରଭୁ, ତୁମେ ଆହୁରି ତାଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ଏବଂ ତୁମର ସେଇ ରାଜ୍ୟ ଧାର୍ମିକତା ନିମନ୍ତେ ପ୍ରଭୁ ବ୍ୟବହାର କର। ଆଜିର ଉପାସନା ପାଇଁ ଧନ୍ୟବାଦ ଦେଇ ଅଳ୍ପ ଭିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରି ଶେଷ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଓ ସହଭାଗିତା ଏହି ସମୟଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ଉପସ୍ଥିତ ରହି ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଆଉ ଥରେ ଆମମାନେ ଆସନ୍ତାକାଲି ଠିକ୍ 7ଟା ସମୟରେ ଉପସ୍ଥିତ ରହି ଆଉ ଏହି ବିଶେଷ ଉପାସନାରେ ଆମମାନେ ଯୋଗଦାନ କରିବା। ନମସ୍କାର, ଧନ୍ୟବାଦ।